ଗୋଟିଏ ଦେଶ ଗୋଟିଏ ଟିକସ ଆଧାରରେ ବର୍ତ୍ତମାନ ସମୟରେ ଗୋଟିଏ ଦେଶ ଗୋଟିଏ ନିର୍ବାଚନ ଏହାକୁ ବାସ୍ତବତାର ରୂପ ଦିଆଯାଇ ପାରିବ କି? ଏହି ଚର୍ଚ୍ଚା ବର୍ତ୍ତମାନ ସମୟରେ ଆରମ୍ଭ ହୋଇଛି। ସାରା ଦେଶରେ ଏକକ ନିର୍ବାଚନ କରିବା ପ୍ରସଙ୍ଗରେ ନିଜର ବିଚାର ରଖିବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖି ଜଣାଇଛନ୍ତି ଲ କମିଶନ। ଗୋଟିଏ ସମୟରେ ଏକକ ନିର୍ବାଚନ ନେଇ ବିଚାର ବିମର୍ଶ କରିବା ପାଇଁ ଆସନ୍ତା ମାସ 7 ଏବଂ 8 ତାରିଖ 2 ଦିନ ଧରି ଦିଲ୍ଲୀର ଲ କମିଶନ କନଫରେନ୍ସ ହଲରେ ଏକ ବୈଠକ ବସୁଛି। ଏଥିରେ ଭାଗ ନେବାକୁ ଲ କମିଶନ ଚିଠି ଲେଖି ମୁଖ୍ୟମନ୍ତ୍ରୀଙ୍କୁ ଚିଠିରେ ଅନୁରୋଧ କରିଛନ୍ତି। ଏହି ପ୍ରସଙ୍ଗରେ ବିଭିନ୍ନ ରାଜନୈତିକ ଦଳଗୁଡ଼ିକର ମତାମତ ଜାଣିବା ପାଇଁ ଏହି ବୈଠକ ଅନୁଷ୍ଠିତ ହେଉଛି। ଏହି ଚିଠିରେ ଲ କମିଶନ ମୁଖ୍ୟମନ୍ତ୍ରୀଙ୍କୁ ଲେଖିଛନ୍ତି, ପ୍ରସଙ୍ଗର ଗୁରୁତ୍ୱ ଦୃଷ୍ଟିରୁ ଆପଣ ମତାମତ ଏବଂ ସୁଚିନ୍ତିତ ପରାମର୍ଶ ବେଶ ଗୁରୁତ୍ୱପୂର୍ଣ୍ଣ ରହୁଛି। ଯଦି କୌଣସି କାରଣରୁ ଆପଣ ବୈଠକରେ ଭାଗ ନେଇପାରିବେ ନାହିଁ, ତେବେ ଦଳର ପ୍ରତିନିଧିଙ୍କୁ ପଠାଇ ଦଳର ଆଭିମୁଖ୍ୟ ରଖିପାରିବେ। ଜୁନ୍ 30 ତାରିଖ ସୁଦ୍ଧା ଏନେଇ ଜଣାଇବାକୁ ଚିଠିରେ କୁହାଯାଇଛି। କେନ୍ଦ୍ରରେ ମୋଦି ସରକାର ଆସିବା ପରେ ଗୋଟିଏ ସମୟରେ ସାରା ଦେଶରେ ଏକକ ନିର୍ବାଚନ କରିବା ନେଇ ଯୁକ୍ତି ରଖି ଆସୁଛନ୍ତି। ଆଉ ଏହି ପ୍ରକ୍ରିୟାକୁ ଆଗେଇ ନେବା ପାଇଁ ଲ କମିଶନ ଏଭଳି ଏକ ଆଲୋଚନା ଚକ୍ରର ଆୟୋଜନ କରିବାକୁ ଯାଉଛନ୍ତି। କେନ୍ଦ୍ର ସରକାରଙ୍କ ଆଇନ ବିଭାଗ ଗତ ଏପ୍ରିଲ 16 ତାରିଖରେ ଲ କମିଶନକୁ ଏହି ପ୍ରସଙ୍ଗରେ ଅନୁଧ୍ୟାନ କରିବାକୁ କହିଥିଲେ। ଆଉ ଏହାପରେ ଲ କମିଶନ ଏହି ପ୍ରସଙ୍ଗକୁ ସର୍ବସାଧାରଣଙ୍କ ସମ୍ମୁଖରେ ରଖିବା ସହିତ ରାଜନୈତିକ ଦଳଗୁଡ଼ିକର ମତାମତ ଜାଣିବାର ପ୍ରକ୍ରିୟାକୁ ଆରମ୍ଭ କରିଛନ୍ତି। ଏହି ଚିଠି ପାଇବା ପରେ ଆଜି ସନ୍ଧ୍ୟାରେ ମୁଖ୍ୟମନ୍ତ୍ରୀ ନିଜର ପ୍ରତିକ୍ରିୟା ରଖି କହିଛନ୍ତି, ଏହି ପ୍ରସ୍ତାବକୁ ସେ ସ୍ୱାଗତ କରୁଛନ୍ତି। ବର୍ଷସାରା ନିର୍ବାଚନ ହେଲେ ବିକାଶ କାମରେ ବାଧା ଉପୁଜୁଛି, ତେଣୁ ଏ ପ୍ରସ୍ତାବକୁ ଦଳ ସ୍ୱାଗତ କରୁଛି। ଆଉ ଏହା ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁ ସୂଚନା ସାମ୍ନାକୁ ଆସୁଛି, ବିଜୁ ଜନତା ଦଳ ତରଫରୁ ସାଂସଦ ପିନାକୀ ମିଶ୍ର 7 ଏବଂ 8 ତାରିଖରେ ହେବାକୁ ଥିବା ବୈଠକରେ ଯୋଗ ଦେଇପାରନ୍ତି ଏବଂ ବିଜୁ ଜନତା ଦଳର ଆଭିମୁଖ୍ୟକୁ ସ୍ପଷ୍ଟ କରିପାରନ୍ତି।
Elections are essential in a democracy. We are elected to work for the people, but having elections throughout the year disturbs the working process for the people. Therefore, we support the Prime Minister's appeal for simultaneous elections. This will serve the country well.
ଗୋଟିଏ ଦେଶ ଗୋଟିଏ ନିର୍ବାଚନ ବାସ୍ତବତାର ରୂପ ନେଇପାରିବ କି? ଆଲୋଚନା ଆରମ୍ଭ କରିବା। ଆମ ସହିତ ଯେଉଁ ଅତିଥିମାନେ ସାମିଲ ହୋଇଛନ୍ତି ପରିଚୟ କରାଇ ଦେଉଛି। ଶ୍ରୀଯୁକ୍ତ ଅରବିନ୍ଦ ଦାସ ଆମ ସହିତ ଉପସ୍ଥିତ ଅଛନ୍ତି, ଶ୍ରୀଯୁକ୍ତ ଗଣେଶ୍ୱର ବେହେରା ଉପସ୍ଥିତ ଅଛନ୍ତି, ମ୍ୟାଡାମ ସୁଲୋଚନା ଦାସ ଆମ ସହିତ ଉପସ୍ଥିତ ଅଛନ୍ତି ଏବଂ ସୁରତ ବିଶ୍ୱାଳ ଉପସ୍ଥିତ ଅଛନ୍ତି। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ପ୍ରଥମେ ରାଜନୀତି ଭିତରକୁ ଯିବା ପୂର୍ବରୁ ଶ୍ରୀଯୁକ୍ତ ଅରବିନ୍ଦ ଦାସ, ଆପଣଙ୍କଠାରୁ ବୁଝିବାକୁ ଚାହିଁବୁ, ଗୋଟିଏ ଦେଶ ଗୋଟିଏ ନିର୍ବାଚନ ବାସ୍ତବତାର ରୂପ ନେଇପାରିବ କି ଆଜିର ଦିନରେ?
ନାଇଁ, ଦେଖନ୍ତୁ, ଏଇଟା ପୂର୍ବରୁ ବାସ୍ତବତାର ରୂପ ନେଇ ସାରିଛି। କାହିଁକି 1971 ମସିହା ପର୍ଯ୍ୟନ୍ତ ସାରା ଦେଶରେ ସାଇମଲ୍ଟେନିୟସ୍ ପୋଲ୍ ହେଉଥିଲା, ଏକା ସାଙ୍ଗରେ ରାଜ୍ୟ ବିଧାନସଭା ଏବଂ ଲୋକସଭାର ନିର୍ବାଚନ ହେଉଥିଲା। କିନ୍ତୁ 71 ମସିହାରେ ଆପଣମାନେ ଜାଣନ୍ତି, ଇନ୍ଦିରା ଗାନ୍ଧୀ ସିଏ ଇଲେକ୍ସନକୁ ମାନେ ଆଗୁଆ କରିବା ପାଇଁ ଚାହିଁଲେ ଏବଂ ଦେଶର ଲୋକସଭା ନିର୍ବାଚନକୁ ଆଗୁଆ କଲେ, ଯୋଉଥିପାଇଁ କି ବିଧାନସଭା ସହିତ ଆଉ ଲୋକସଭାର କୌଣସି ବିଶେଷ ସମ୍ପର୍କ ରହିଲା ନାହିଁ ନିର୍ବାଚନରେ। ତା ଛଡ଼ା ଆପଣମାନେ 67 ମସିହାରେ ଆପଣମାନଙ୍କୁ ମନେ ପକାଇ ଦେଉଛି, ଯେତେବେଳେ ଏକା ସାଙ୍ଗରେ ନିର୍ବାଚନ ହେଉଥିଲା ଓଡ଼ିଶାରେ ଲୋକସଭା ଏବଂ ବିଧାନସଭା ନିର୍ବାଚନ, ସେତେବେଳେ ସ୍ୱତନ୍ତ୍ର ଆଉ ଜନକଂଗ୍ରେସ ଭିତରେ ଗୋଟିଏ ମେଣ୍ଟ ହେଇଥିଲା। ଆଉ ଏଇଆ ଥିଲା ସେମାନଙ୍କ ଭିତରେ ଚୁକ୍ତିନାମା। ମହତାବଙ୍କର ଯେଉଁ ଜନକଂଗ୍ରେସ ଥିଲା, ସେମାନେ ସବୁ ବିଧାନସଭାରେ ଅଧିକ ଲଢ଼ିବେ ଏବଂ ଲୋକସଭା ସିଟ୍ ଗୁଡ଼ିକ ସବୁ ସ୍ୱତନ୍ତ୍ର ଦଳକୁ ଛାଡ଼ିଦେବେ ବୋଲି ତାଙ୍କର ନିଷ୍ପତ୍ତି ଥିଲା। କିନ୍ତୁ ସେତେବେଳେ ଦେଖାଗଲା ସେ ସିମ୍ବଲକୁ ନେଇ ପ୍ରୋବ୍ଲେମ ହେଲା, କାହିଁକି ସେମାନଙ୍କର ତାରା ଚିହ୍ନ ଥିଲା ସ୍ୱତନ୍ତ୍ର ଦଳର ଏବଂ ଜନକଂଗ୍ରେସର ନିକିତି ଚିହ୍ନ ଥିଲା। ସେତେବେଳେ କନଫ୍ୟୁଜନ ହେଲା, କିଛି ନିକିତି ଚିହ୍ନ ଯେଉଁମାନେ ପାଇଗଲେ ଲୋକସଭାରେ, ସେମାନେ ଯେଉଁମାନେ ସବୁ ଉପକୂଳ ଓଡ଼ିଶାରେ ନିକିତି ଚିହ୍ନକୁ ଜନକଂଗ୍ରେସକୁ ଭୋଟ ଦେଲେ ବିଧାନସଭାରେ, ଲୋକସଭାରେ ମଧ୍ୟ ସେମାନେ ବାଡ଼େଇ ଦେଲେ। ତେଣୁ ଜଣେ ଜଣେ ପ୍ରାର୍ଥୀ 20-25 ହଜାର ଭୋଟ ଏମିତି ପାଇଗଲେ। ତେଣୁ ତାକୁ ନେଇକି ଅନେକ ସମୟରେ ଦ୍ୱନ୍ଦ୍ୱ ମଧ୍ୟ ରହେ। କିନ୍ତୁ ଏକଥା ମଧ୍ୟ ଦେଖିବାକୁ ମିଳୁଛି ଅନେକ ଜାଗାରେ ଯେ ଏକା ଦିନରେ ଏକା ସାଙ୍ଗରେ ଲୋକସଭା ଏବଂ ବିଧାନସଭା ନିର୍ବାଚନ ହେଲେ ମଧ୍ୟ ଅଲଗା ଅଲଗା ଦଳକୁ ଭୋଟ ଦଉଛନ୍ତି। ତେଣୁକରି ବହୁତ ମ୍ୟାଚିଓର୍ଡ ହେଇଗଲେଣି ଭୋଟର ବୋଲି ମଧ୍ୟ କୁହାଯାଉଛି। ଏଇଟା କିନ୍ତୁ ଆଜିର କଥା ନୁହେଁ। ଆଡଭାନୀ ମଧ୍ୟ 95 ଏବଂ 2010ରେ ସେ ତାକୁ କରିବା ପାଇଁ ଚାହିଁଥିଲେ ଏବଂ ସେ ତତ୍ପରତା ଦେଖେଇଥିଲେ। ମୋଦି 2000, ଆପଣମାନେ ଟିକେ ଦେଖିବା ପାଇଁ ଚେଷ୍ଟା କରନ୍ତୁ, ମୋଦି 2019 ନଭେମ୍ବରରେ ଏଇଟାକୁ ଚାହିଁଥିଲେ। ପ୍ରଥମେ ଜୁନରେ ସେ ଚାହିଁଲେ, ତାପରେ ପ୍ରଣବ ମୁଖାର୍ଜୀ ସେତେବେଳେ ତାଙ୍କୁ ରାଷ୍ଟ୍ରପତି ତାଙ୍କୁ ସମର୍ଥନ କରିଥିଲେ 2016 ମସିହାରେ। କିନ୍ତୁ ପରେ ଏଇ ଗତ 2017 ନଭେମ୍ବରରେ ଶେଷ ଥର ପାଇଁ ମୋଦି ଏଇଟା ସେତେବେଳେ କହିଥିଲେ। କିନ୍ତୁ ସେତେବେଳେ ବିଜେପିର ଯୋଉ ପ୍ରକାର ଜନାଧାର ଥିଲା, ତାକୁ ଦେଖିଲେ ସେତେବେଳେ ମୋଦି ବହୁତ ଉତ୍ସାହିତ ହେଇଯାଇଥିଲେ, କାହିଁକି ନା ଏକା ସାଙ୍ଗରେ ନିର୍ବାଚନ ହେଲେ ଆଉ ରାଜ୍ୟ ଗୁଡ଼ିକରେ ଅନ୍ୟ କାହାକୁ ଲୋକ ଭୋଟ ଦେବେ ନାହିଁ, ଏଇଆ ସେ ଭାବୁଥିବେ। ବର୍ତ୍ତମାନ ହୁଏତ
ଅରବିନ୍ଦ ଦାସ, ଆଜିର ଦିନରେ ସବୁଠାରୁ ବଡ଼ ପ୍ରତିବନ୍ଧକ କି ମୋଦିଙ୍କର ପ୍ରସ୍ତାବ ସହିତ ତମାମ ରାଜ୍ୟ ସରକାର ଗୁଡ଼ିକ ଏକମତ ହେବେ, ଖାସ କରି ଯେଉଁମାନେ ମୋଦିଙ୍କୁ ବିରୋଧ କରି ଆସୁଛନ୍ତି ଏବଂ ଯେଉଁ ରାଜନୈତିକ ଆଧାର ଅନ୍ୟ ରାଜନୈତିକ ଦଳ ଦେଖାଇ ଆସୁଛନ୍ତି ଅଣ ବିଜେପି ଶାସିତ ରାଜ୍ୟଗୁଡ଼ିକ?
ଏଇଟା ଗୋଟେ ବହୁତ ବଡ଼ ପ୍ରସଙ୍ଗ। ସେଥିପାଇଁ ଲୋକମାନଙ୍କୁ ଠିକ ଭାବରେ ଏଇ ବିଷୟକୁ ବୁଝିବାକୁ ଅଛି। ଏକା ସାଙ୍ଗରେ ନିର୍ବାଚନ କରିବା ପାଇଁ ହେଲେ ଯେଉଁ ସମ୍ବିଧାନର ସଂଶୋଧନ ଦରକାର ହେବ, ସେଇଟା କରିବା ପାଇଁ ସରକାରଙ୍କର ତାଙ୍କ ପାଖରେ କ୍ଷମତା ଅଛି ତ? ଯେତିକି ସଂଖ୍ୟା ଦରକାର ସଂସଦରେ ଏବଂ ରାଜ୍ୟମାନଙ୍କର ଯେଉଁ ସମର୍ଥନ ଦରକାର, ସେଇଟା ଅଛି ତ? ଦ୍ୱିତୀୟ କଥା ହେଲା, କଂଗ୍ରେସ, ତୃଣମୂଳ କଂଗ୍ରେସ ଏବଂ ନ୍ୟାସନାଲିଷ୍ଟ କଂଗ୍ରେସ ତଥା ସିପିଆଇ, ସେମାନେ ଏହାକୁ ସମର୍ଥନ କରିନାହାନ୍ତି। ଯଦି ସେମାନେ ସମର୍ଥନ ନ କରନ୍ତି, ଏ ନେଇ ଗୋଟେ ଲକ୍ଷ୍ୟରେ ପହଞ୍ଚି ପାରିବେ ତ? ଏଇଟା ଗୋଟେ ବହୁତ ବଡ଼ କଥା। ତେଣୁକରି ଯେପର୍ଯ୍ୟନ୍ତ ସହମତି ହେଇନାହିଁ, ମତେ ଲାଗୁନାହିଁ ଏଇଟା ଏତେ ସହଜ ହେଇପାରିବ ବୋଲି।
ଓକେ, ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ଆପଣଙ୍କ ହିସାବରେ ବର୍ତ୍ତମାନ ସମୟରେ ଏକ ଦେଶ ଏକ ନିର୍ବାଚନ ହେବା ଦରକାର କି? କାରଣ ଆଧାର କୁହାଯାଉଛି ବିକାଶ। ବର୍ଷ ତମାମ ନିର୍ବାଚନ, ପ୍ରତ୍ୟେକ ରାଜ୍ୟରେ କୌଣସି ନା କୌଣସି ନିର୍ବାଚନ ହେବା ବିକାଶ କାର୍ଯ୍ୟରେ ବାଧା ତିଆରି କରିଥାଏ। ଆଉ ଏଥିପାଇଁ ଯୁକ୍ତି ଉପସ୍ଥାପନ କରାଯାଉଛି। ନୀତି ଆୟୋଗ ବୈଠକରେ ଏ ସଂକ୍ରାନ୍ତରେ ମୋଦି ତାଙ୍କର ଆଭିମୁଖ୍ୟକୁ ସ୍ପଷ୍ଟ କରିଥିଲେ, ଯାହା ପରବର୍ତ୍ତୀ ପର୍ଯ୍ୟାୟରେ ଏହାକୁ ନେଇ ତମାମ ଚର୍ଚ୍ଚା ଆରମ୍ଭ ହୋଇଯାଇଛି।
ଗୋଟିଏ କଥାରେ ଯୁକ୍ତି ଅଛି, ଯୁକ୍ତିରେ ଓଜନ ଅଛି ଯେ ଯଦି ଧାରାବାହିକ ଭାବରେ 5 ବର୍ଷ ଭିତରେ ଏକାଧିକ ନିର୍ବାଚନ ହେଉଛି, ତାହେଲେ ଏଇଟା ନିଶ୍ଚିତ ବିକାଶ ପ୍ରକ୍ରିୟାକୁ ବ୍ୟାହତ କରୁଛି। ଏଇ ଗୋଟିଏ ଯୁକ୍ତି ଆ ସପକ୍ଷରେ ଅଛି। କିନ୍ତୁ ଗଣତନ୍ତ୍ର କ'ଣ? ଇଏ ହେଉଛି ଗୋଟେ ମାନେ ଇଲେକ୍ସନ ହେଉଛି ଗଣତନ୍ତ୍ରର ଉତ୍ସବ। ନୋ ଇଲେକ୍ସନ, ନୋ ଡେମୋକ୍ରେସି। ବର୍ତ୍ତମାନ ସମସ୍ୟା ଗୁଡ଼ିକ କ'ଣ? ଏଇଟା ସମ୍ଭବ କି? ଯେଉଁ ବଡ଼ ପ୍ରଶ୍ନ। ମୋ ବିଚାରରେ ଏଇଟା ସମ୍ଭବ ନୁହେଁ, କାରଣ ୟାକୁ କାର୍ଯ୍ୟକାରୀ କରିବାକୁ ହେଲେ ପ୍ରଧାନ ଆବଶ୍ୟକତା ହେଉଛି ଯେ ସମ୍ବିଧାନର ସଂଶୋଧନ। ଆମର ଯିଏ ଲ କମିଶନର ଚେୟାରମ୍ୟାନ୍ ଅଛନ୍ତି, ଅବସରପ୍ରାପ୍ତ ବିଚାରପତି ଚୌହାନ, ସେ କହିଛନ୍ତି ସମ୍ବିଧାନର ସଂଶୋଧନ ଏବଂ ଆମର ଯେଉଁ ଜନପ୍ରତିନିଧି ଆଇନ ଅଛି ତାର ସଂଶୋଧନ। ତେଣୁ ୟାକୁ ସଂଶୋଧନ କରିବାକୁ ହେଲେ ଆଇନ ସଂଶୋଧନ କରିବା ସହଜ, କାରଣ ସରକାରଙ୍କ ପାଖରେ ସଂଖ୍ୟାଗରିଷ୍ଠତା ଅଛି। କିନ୍ତୁ ସମ୍ବିଧାନ ସଂଶୋଧନ କରିବାଟା ସହଜ ନୁହେଁ, କାରଣ ସରକାରଙ୍କର ରାଜ୍ୟସଭାରେ ନାହିଁ, ସଂଖ୍ୟାଗରିଷ୍ଠତା ନାହିଁ। ଏବଂ ସଂଖ୍ୟାଗରିଷ୍ଠତା ନଥିଲେ ମଧ୍ୟ ଯେପରି ଭାବରେ ଯେଉଁ ରାଜନୈତିକ ସମ୍ପର୍କ ଅଣ ବିଜେପି ଦଳମାନଙ୍କ ସହିତ ଅଛି ବା ଅଣ ଏନଡିଏ ଦଳମାନଙ୍କ ସହିତ ବିଜେପିର ଅଛି, ସେ ଏଇଟା ସମ୍ଭବ ହବ ନାହିଁ।
ଓକେ, ଗୋଟେ ସେକେଣ୍ଡ। ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, କଜଟା ନୋବଲ କଜ କି ନୁହେଁ? ଏହାକୁ ସ୍ୱାଗତ କରାଯିବା ଉଚିତ କି ନୁହେଁ? ଆପଣ ଗୋଟିଏ ଦୃଷ୍ଟିକୋଣରେ ରାଜନୈତିକ ପକ୍ଷପାତିତା ବା ରାଜନୈତିକ ଆରୋପ ପ୍ରତ୍ୟାରୋପକୁ ଗୋଟିଏ ଦୃଶ୍ୟପଟ ଯାଏଁ ଆପଣ ଗ୍ରହଣ କରିବାକୁ ପ୍ରସ୍ତୁତ ଅଛନ୍ତି, କିନ୍ତୁ ଦେଶର ହିତ ପାଇଁ ଯେତେବେଳେ ଗୋଟିଏ ନିଷ୍ପତ୍ତି ନିଆଯିବ, ସେ ନିଷ୍ପତ୍ତି ସହିତ ଠିଆ ହେବାରେ ଅସୁବିଧା କ'ଣ? ଆପଣ ରାଜନୀତିକୁ ଗୋଟିଏ ଦିଗ ପର୍ଯ୍ୟନ୍ତ ସୀମିତ ରଖିପାରନ୍ତି।
ଆଦୌ ରାଜନୈତିକ ଦୃଷ୍ଟିକୋଣରୁ ମୁଁ କହୁନାହିଁ, କାରଣ ମୁଁ ପ୍ରଥମରୁ କହି ରଖେ, ମୁଁ ଆଜି ଯୋଉ ମତ ରଖିବି ବା ରଖୁଛି, ଏଟା କଂଗ୍ରେସ ଦଳର ମତ ନୁହଁ। କଂଗ୍ରେସ ଦଳ ତାର ମତ ଏପର୍ଯ୍ୟନ୍ତ ଚୂଡ଼ାନ୍ତ କରିନାହିଁ ଏବଂ ଲ କମିଶନଙ୍କ ବୈଠକରେ ସେ କଥା ତାର କରିବ।
ଆପଣଙ୍କ ଏକ୍ସପିରିଏନ୍ସ?
କିନ୍ତୁ ମୁଁ କହିବା ପାଇଁ ଚାହେଁ ଯେ ଆପଣ ଯୋଉ ସମ୍ବିଧାନ ସଂଶୋଧନର ଆବଶ୍ୟକତା ଅଛି ଏଇ ନିଷ୍ପତ୍ତିକୁ କାର୍ଯ୍ୟକାରୀ କରିବା ପାଇଁ, ସିଏ ସମ୍ବିଧାନ ସଂଶୋଧନ ହେଉଛି ଜନସ୍ୱାର୍ଥ ବିରୋଧୀ ସଂଶୋଧନ। କାରଣ ଆପଣ ମାତ୍ର ଯୋଡ଼ିଏ ପର୍ଯ୍ୟାୟରେ 5 ବର୍ଷରେ ନିର୍ବାଚନ କରିବେ। ଯେତେବେଳେ ଆମର ଏଥିପାଇଁ ଆମର ଯୋଉ ଲ ଆଣ୍ଡ ଜଷ୍ଟିସର ଷ୍ଟାଣ୍ଡିଂ କମିଟି ଅଛି ପାର୍ଲାମେଣ୍ଟର, ନାଚିଆପାନ ତାର ଯେ ଅଧ୍ୟକ୍ଷ ଥିଲେ, ତାଙ୍କର ଯୋଉ ରିପୋର୍ଟ ଦେଇଥିଲେ ସେ ଡିସେମ୍ବର 2015ରେ, ସେ କହିଲେ ଆମେ ଦୁଇଥର ନିର୍ବାଚନ କରିବା, ନଭେମ୍ବର 2016ରେ କରିବା ଏବଂ 2019ରେ କରିବା। ତାର ଅର୍ଥ ହେଲା ଆପଣ ନଭେମ୍ବର 2016ରେ କଲେ ବା ଧରି ନିଆଯାଉ ଆପଣ ଯୋଉ ଯୋଡ଼ିଏ ପର୍ଯ୍ୟାୟରେ କଲେ, ଇତିମଧ୍ୟରେ ଯୋଉ ସରକାର ଗୁଡ଼ିକ ଭାଙ୍ଗିବ, ସେଥିରେ କୁହାଯାଇଛି କ'ଣ, ଯୋଉ ନୂଆ ସରକାର ଆସିବ ସିଏ ତାର ଆଉ 5 ବର୍ଷ ଅବଧି ରହିବ ନାହିଁ। ସିଏ ଯେତିକି ଅବଧି ରହିଲା, ମାନେ ଖଣ୍ଡିତ ଅବଧିରେ ସେ କାମ କରିବ, ଏକ।
ବାକି ରହିଲା।
ଏବଂ ଦୁଇରେ ତାଙ୍କୁ ପୁଣି ଅପେକ୍ଷା କରିବାକୁ ପଡିବ ନିର୍ବାଚନ ଅବଧି ପର୍ଯ୍ୟନ୍ତ। ଯଦି 2016 ନିର୍ବାଚନ ହେଲା, 2017ରେ ଭାଙ୍ଗିଗଲା, କିଏ ଗ୍ୟାରେଣ୍ଟି ଦବ? ଯଦି ଭାଙ୍ଗିଗଲା, ତାହେଲେ ତାଙ୍କୁ ଅପେକ୍ଷା କରିବାକୁ ପଡିବ ସେ ଯୋଉ ଆମର 2019 ପର୍ଯ୍ୟନ୍ତ। ସେଠି ଜନପ୍ରତିନିଧିମୂଳକ ବ୍ୟବସ୍ଥାଟା କାର୍ଯ୍ୟକାରୀ ହେଲା କି? ହେଲା ନାହିଁ। ଇଏ କେବଳ ଗଣତନ୍ତ୍ରର ବିରୋଧାଭାସ ନୁହେଁ, ଇଏ ହଉଛି ସମ୍ବିଧାନର ମଧ୍ୟ ବିରୋଧାଭାସ।
ଓକେ, ସୀତା ଗଣେଶ୍ୱର ବେହେରା।
ତେଣୁ ଇଏ ଜନସ୍ୱାର୍ଥର କେବେ ସହାୟକ ନୁହେଁ।
ଓକେ, ଠିକ ଅଛି। ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ଅନ୍ୟ ଅତିଥିଙ୍କ ପାଖକୁ ଆସିବା ପୂର୍ବରୁ ଶ୍ରୀଯୁକ୍ତ ଦାସ, ଗୋଟିଏ ଜିନିଷ ଏଠି ସ୍ପଷ୍ଟ ହେବା ଦରକାର। ଯଦି ଗୋଟିଏ ଦେଶ ଗୋଟିଏ ନିର୍ବାଚନ ହେଲା ଏବଂ ପ୍ରତ୍ୟେକ ରାଜନୈତିକ ଦଳ ସମର୍ଥନ ଦେଲେ, ସଂଖ୍ୟାଗରିଷ୍ଠତା କାହାକୁ ମିଳୁନାହିଁ ଏବଂ ଗୋଟିଏ ଗଠବନ୍ଧନ ସରକାର ଚାଲିଛି, ଜାମ୍ମୁ କାଶ୍ମୀରକୁ ଆମେ ଉଦାହରଣ ନେଇପାରିବା କିମ୍ବା କର୍ଣ୍ଣାଟକକୁ ଉଦାହରଣ ନେଇପାରିବା, ସେଭଳି ଗୋଟିଏ ପରିସ୍ଥିତିରେ ସରକାର ଭାଙ୍ଗି ଯାଉଛି ଏବଂ ସେଠାରେ ହୁଏତ ରାଷ୍ଟ୍ରପତି ଶାସନ ଜାରି କରି ଦିଆଯାଉଛି। ଏଭଳି ସ୍ଥିତି କ'ଣ 4 ବର୍ଷ 4.5 ବର୍ଷ ଲାଗୁ ରହିବ? ଯଦି ସ୍ଥିତି ଗୋଟିଏ ନିର୍ବାଚନକୁ ଯାଉଛି ଏବଂ ନିର୍ବାଚନ ଯଥେଷ୍ଟ ବିଳମ୍ବରେ ଅଛି, ତାହେଲେ ସେଠି ଗୋଟିଏ ବଡ଼
ସେ ବିଷୟରେ ମଧ୍ୟ ସମ୍ବିଧାନର ବିଶାରଦ ମାନେ ଆଲୋଚନା କରିଛନ୍ତି, ତର୍ଜମା କରିଛନ୍ତି। ଏଇଠି ଗୋଟିଏ କଥା ଉଠୁଛି ଯେ ଆମେ ସଂସଦୀୟ ଶାସନ ବ୍ୟବସ୍ଥାକୁ ଆମର ଶାସନ ବ୍ୟବସ୍ଥା ହିସାବରେ ଗ୍ରହଣ କରିଥିଲେ। ସେତେବେଳେ ଯେଉଁମାନେ ସବୁ ସମ୍ବିଧାନର ବିଶାରଦ ଥିଲେ, ଫାଉଣ୍ଡିଂ ଫାଦର୍ସ ବୋଲି ଯେଉଁମାନଙ୍କୁ କୁହାଯାଉଛି, ପ୍ରଣେତାମାନେ, ସେମାନେ ଏଇ ଏକ ସମୟରେ ନିର୍ବାଚନ କଥା ଚିନ୍ତା କରିନଥିବେ କି? ସେମାନେ ନିଶ୍ଚୟ କରିଥିବେ, କିନ୍ତୁ ଗୋଟେ ସୁବିଧା ହେଇନଥିବ ବୋଲି ସେମାନେ ଏଇଟାକୁ ରଖିନଥିବେ ବୋଲି ଯୁକ୍ତି କରାଯାଉଛି। ଦ୍ୱିତୀୟ କଥା, ଗୋଟେ ଫେଡରାଲ ପଲିଟି କଥା ଉଠୁଛି। ଫେଡରାଲ ପଲିଟିରେ ଯାହା କହିଲେ ଗଣେଶ୍ୱର ବାବୁ, ସେଇଟା ମଧ୍ୟ ସତ ଯେ ନିର୍ବାଚନ ହେଉଛି ଡେମୋକ୍ରେସିର ଗୋଟେ ଫେଷ୍ଟିଭାଲ। ତାକୁ ବାଦ ଦେଇକରି ଡେମୋକ୍ରେସି କେତେବେଳେ ବି ସମ୍ପୂର୍ଣ୍ଣ ନୁହେଁ। ଯଦି ଅଧିକ ନିର୍ବାଚନ ହେଉଛି, ସେଇଟା ଭଲ ଗୋଟେ ପ୍ରକାରର ସେଇ ଯୁକ୍ତି କରାଯାଉଛି। ତୃତୀୟ କଥା ହେଲା ଯେ ଆମେ ରାଷ୍ଟ୍ରପତି ଶାସନ, ରାଷ୍ଟ୍ରପତି ପ୍ରଧାନ ଶାସନ ବ୍ୟବସ୍ଥାକୁ ଗ୍ରହଣ କରିନାହୁଁ। ସେଇଠି ଯେମିତି ଯୁକ୍ତରାଷ୍ଟ୍ର ଆମେରିକାରେ 4 ବର୍ଷରେ ଥରେ ତାଙ୍କ ନିର୍ବାଚନ ହବ ଏବଂ ଯଦି ଅବଧି ମଝିରୁ ରାଷ୍ଟ୍ରପତିଙ୍କର ଦେହାନ୍ତ ହେଲା, ତାହେଲେ ଉପରାଷ୍ଟ୍ରପତି ଅବଶିଷ୍ଟ କାର୍ଯ୍ୟକାଳ, ଯୋଉଟା ଖଣ୍ଡିତ କାର୍ଯ୍ୟକାଳ ବା ଅବଧି ବୋଲି କହିଲେ, ସେଇ କଥା।
ପୂରଣ
କିନ୍ତୁ ଏଠି ସେମିତି ନାହିଁ। ଏଇଠି ସମ୍ବିଧାନ ବିଶାରଦ ମାନେ ଆଉ ଗୋଟିଏ ରାସ୍ତା ବାହାର କରୁଛନ୍ତି। ସେମାନେ କହୁଛନ୍ତି ପ୍ରତିଥର ନିର୍ବାଚନ ପରେ ଯିଏ ସଂଖ୍ୟାଗରିଷ୍ଠତା ପାଇଥାଉ ନ ପାଇଥାଉ, ସେମାନେ ଆସ୍ଥା ଭୋଟ ଲଢନ୍ତି ରାଜ୍ୟପାଳଙ୍କର ପରାମର୍ଶ କ୍ରମେ।
ରାଇଟ୍
ଅନାସ୍ଥା ପ୍ରସ୍ତାବ ମଧ୍ୟ ତାଙ୍କ ବିରୋଧରେ ଆସେ। ଯେତେବେଳେ ବି ଅନାସ୍ଥା ପ୍ରସ୍ତାବ ମଝିରେ ଆସିବ, ଅବଧି ମଝିରେ, ତାପରେ ପରେ ଆସ୍ଥା ପ୍ରସ୍ତାବ ମଧ୍ୟ ଆସିବା ଦରକାର। ତା ମାନେ ଯିଏ ବିରୋଧୀ ଦଳରେ ଥିବେ, ସେ ଯେତେବେଳେ ଅନାସ୍ଥା ପ୍ରସ୍ତାବ ଆଣିବେ, ସେ ବିକଳ୍ପ ମୁଖ୍ୟମନ୍ତ୍ରୀଙ୍କର ନାଁ ସେଇଠି ପ୍ରସ୍ତାବ ଦେବେ ଏବଂ ତାଙ୍କ ସପକ୍ଷରେ ଆସ୍ଥା ପ୍ରସ୍ତାବ ଆଣିବେ।
ଓକେ ଆଚ୍ଛା
ତାହେଲେ ଯାଇକି ଜଣା ପଡ଼ିବ ଯେ ସେଇ ଗୃହରେ ପରବର୍ତ୍ତୀ ଜଣକ ସପକ୍ଷରେ ବହୁମତ ରହିପାରିବ ନା ନାହିଁ। ଯଦି ରହି ନପାରିବ, ତାହେଲେ ଯିଏ ମୁଖ୍ୟମନ୍ତ୍ରୀ ଅଛନ୍ତି ସେ କଣ୍ଟିନ୍ୟୁ କରିବେ, ତାଙ୍କୁ ଗୋଟିଏ ପ୍ରକାରର କାମଚଳା ମୁଖ୍ୟମନ୍ତ୍ରୀ ହିସାବରେ ରଖାଯିବ।
ଓକେ କିନ୍ତୁ ସେ ବ୍ୟବସ୍ଥାକୁ
କିନ୍ତୁ ଶ୍ରୀଯୁକ୍ତ ବେହେରାଙ୍କ ଯୁକ୍ତି ମଧ୍ୟ ଠିକ, କାମଚଳା ମୁଖ୍ୟମନ୍ତ୍ରୀ ଜଣେ ସେ ଠିକ ଭାବରେ ଗଣତନ୍ତ୍ରର ପ୍ରତିଫଳନ କରିପାରିବେ ତ? ଏଇଟା ଗୋଟେ ବହୁତ ବଡ଼ ପ୍ରଶ୍ନ।
ଏବଂ ସେଇ ବ୍ୟବସ୍ଥାକୁ ଆମେ ଗ୍ରହଣ କରିପାରିବା ତ?
ଧନ୍ୟବାଦ। ସହିତ ନାଇଁ, ଅରବିନ୍ଦ ବାବୁଙ୍କ ସହିତ ମୁଁ ଏକମତ ହେଇ ଆଉ ପଦଟିଏ ଯୋଡ଼ିବା ପାଇଁ ଚାହେଁ।
ଆଜ୍ଞା।
ଧରି ନିଆଯାଉ ଆମର ପ୍ରଧାନମନ୍ତ୍ରୀଙ୍କ ବିରୁଦ୍ଧରେ ଅନାସ୍ଥା ଆସିଲା, ସେ ପରାଜିତ ହେଲେ। ଆମର ସେଥିରେ ସୁପାରିଶ ଆସୁଛି, ବିଶେଷଜ୍ଞମାନେ କହୁଛନ୍ତି, ସମ୍ବିଧାନ ବିଶାରଦ ମାନେ କହୁଛନ୍ତି ଯେ ତା ସହିତ ଗୋଟେ ଆସ୍ଥା ଭୋଟ ମଧ୍ୟ ଆସିବା ଦରକାର, ଆଉ ଜଣେ କିଏ ବିକଳ୍ପ ପ୍ରଧାନମନ୍ତ୍ରୀ ହେବେ ତାଙ୍କର ଆସିବା ଦରକାର।
ଓକେ
ଧରି ନିଆଯାଉ ଯେ ଯୋଉମାନେ ଆସ୍ଥା ଭୋଟ ଆଣିଲେ ସେମାନଙ୍କ ଭିତରେ ସହମତି ଆସିଲା ନାହିଁ, ତେଣୁ ତାର ଆସ୍ଥା ଆଉ ଜଣେ ବିକଳ୍ପ ପ୍ରଧାନମନ୍ତ୍ରୀ ଭାବରେ ପ୍ରାର୍ଥୀ ଆସିପାରିଲା ନାହିଁ।
ଆଚ୍ଛା ଓକେ
ତାର ଅର୍ଥ ହେଲା କଣ ନା, ଆପଣ ଏଇ ପ୍ରଧାନମନ୍ତ୍ରୀଙ୍କୁ ଯାହାଙ୍କ ବିରୁଦ୍ଧରେ ଅନାସ୍ଥା ଆଣିଲେ ତାଙ୍କୁ ଆଉ ଆପଣ ଅବଶିଷ୍ଟ କାର୍ଯ୍ୟକାଳ ପର୍ଯ୍ୟନ୍ତ ବରଦାସ୍ତ କରିବେ। ଇଏ ସ୍ୱେଚ୍ଛାଚାରର ସମର୍ଥନ ନୁହେଁ କି? ପ୍ରୋତ୍ସାହନ ନୁହେଁ କି? ଇଏ କଣ ଗଣତନ୍ତ୍ର ପ୍ରତି ଉପହାସ ନୁହେଁ କି?
ଆଚ୍ଛା
ଯାହାଙ୍କୁ ଆମେ ବିରୋଧ କରୁଛୁ ତାଙ୍କର ବିଫଳତା ପାଇଁ, ତାହେଲେ ତାଙ୍କୁ ହିଁ ଆମେ ଯେହେତୁ ଏବେ ସମର୍ଥନ ନାହିଁ, କେବଳ ଗୋଟେ ରାଜନୈତିକ ସ୍ଥିରତା ପାଇଁ ସ୍ୱେଚ୍ଛାଚାରକୁ ପ୍ରୋତ୍ସାହନ ଦେବା ମୋ ବିଚାରରେ ଆଦୌ ସ୍ପୃହଣୀୟ ନୁହେଁ।
ଓକେ, ଠିକ ଅଛି। ମ୍ୟାଡାମ ସୁଲୋଚନା ଦାସ ଏବଂ ସୁରଥ ବିଶ୍ୱାଳଙ୍କ ପାଖକୁ ଆସିବାକୁ ଚାହେଁ। ମ୍ୟାଡାମ ସୁଲୋଚନା ଦାସ, ଅତୀତରେ ଆମେ ଦେଖିଥିଲୁ 2004ରେ ଯେତେବେଳେ ରାଜ୍ୟ ଆଗୁଆ ନିର୍ବାଚନକୁ ଯାଇଥିଲା ଏବଂ ସେଇ ଦୃଷ୍ଟିକୋଣ ହିଁ ଆଜିର ଦିନରେ ମୁଖ୍ୟମନ୍ତ୍ରୀ ରଖିଛନ୍ତି। ଦେଶର ଯଦି ଆଗୁଆ ନିର୍ବାଚନକୁ ଯାଉଛି, ରାଜ୍ୟ ମଧ୍ୟ ଆଗୁଆ ନିର୍ବାଚନକୁ ଯିବ, ଏକଥା ଆଜି ମୁଖ୍ୟମନ୍ତ୍ରୀଙ୍କ ବୟାନରୁ ସ୍ପଷ୍ଟ ହୋଇଗଲା କି? କାରଣ ଏକକ ନିର୍ବାଚନର କନସେପ୍ଟକୁ ରାଜ୍ୟ ସମର୍ଥନ କରିଛି।
ଏକ୍ଜାକ୍ଟଲି, ଆପଣ ଦେଖନ୍ତୁ, ଆମେ ଆମର ଆଭିମୁଖ୍ୟ ସ୍ପଷ୍ଟ କରିଛୁ ଯେ ଯେଉଁ ଏକକ ନିର୍ବାଚନ କଥା କୁହାଯାଉଛି, ଆମେ ତାକୁ ସମର୍ଥନ କରୁଛୁ। କନଷ୍ଟିଟ୍ୟୁସନାଲ ଏକ୍ସପର୍ଟ ମାନେ ଏଇ ଏକକ ନିର୍ବାଚନର ଅନେକ ସମୟରେ ତାର ଆଡଭାଣ୍ଟେଜେସ୍, ଡିସଆଡଭାଣ୍ଟେଜେସ୍ ଉପରେ ଆଲୋଚନା କରିଛନ୍ତି, ବହୁ ବିତର୍କ ମଧ୍ୟ ହେଇଛି।
ଆଜ୍ଞା
ଏଇଟା ଯୋଉ କଥା କୁହାଯାଉଛି, ଅନେକ ତାକୁ ଆକ୍ଷେପ କରିଛନ୍ତି, ଏଇଟା କନଷ୍ଟିଟ୍ୟୁସନାଲି ଠିକ ନୁହେଁ, ଏଇଟା ଡେମୋକ୍ରାଟିକାଲି ମଧ୍ୟ ଠିକ ନୁହେଁ। ଯୋଉ କଥା ଯୋଉ ଗ୍ରାଉଣ୍ଡରେ ସେମାନେ କହୁଥିଲେ, ଏ କଥାକୁ ଅନେକ ଯୁକ୍ତି ମଧ୍ୟ କରିଛନ୍ତି। କିନ୍ତୁ ତା ସପକ୍ଷରେ ମଧ୍ୟ ବହୁ ଯୁକ୍ତି ରହିଛି, ଯୋଉଟା ଆମ ଦେଶ ପାଇଁ ମଧ୍ୟ ନିହାତି ଦରକାର।
ଆଚ୍ଛା
ଯଦି ଆପଣ ଦେଖିବେ, ଯୋଉ ଡେଭଲପମେଣ୍ଟାଲ କାମ, ଗୋଟେ ଗଣତନ୍ତ୍ରରେ ନିର୍ବାଚନ ଅପରିହାର୍ଯ୍ୟ। ଆମକୁ କାହିଁକି ଲୋକ ନିର୍ବାଚିତ କରୁଛନ୍ତି ନା ତାଙ୍କର ବିକାଶମୂଳକ କାର୍ଯ୍ୟ କରିବା ପାଇଁ। ଏ ଯୋଉ ବାରମ୍ବାର ନିର୍ବାଚନ ହେବା ଫଳରେ କ'ଣ ହଉଛି ନା ଏଇ ଯୋଉ ମଡେଲ କୋଡ ଅଫ କଣ୍ଡକ୍ଟ ଲାଗୁ ହଉଛି, ତାପରେ ଅନେକ ଆପଣ ଦେଖିବେ ପୁରା ପ୍ରଶାସନ ତା ଇଲେକ୍ସନରେ ଲାଗୁ ଯାଉଛି ଡାଇଭର୍ଟ ହେଇକି। ତେଣୁ ପ୍ରଶାସନିକ କାର୍ଯ୍ୟରେ ଯେହେତୁ ଯୋଉ ଡେଭଲପମେଣ୍ଟାଲ କାମ କରାଯିବା କଥା ତାକୁ ନ କରାଯାଇ ଇଲେକ୍ସନରେ ବେଶୀ ସମୟ ରହୁଛନ୍ତି। ତେଣୁ ବିକାଶମୂଳକ କାର୍ଯ୍ୟ ପାଇଁ ଆମକୁ ଏକକ ନିର୍ବାଚନ ଦରକାର। ଦ୍ୱିତୀୟ କଥା ହଉଛି ଗୋଟେ ଏକ୍ସପେନ୍ସିଭ, ବର୍ତ୍ତମାନ ଇଲେକ୍ସନ ଯୋଉଭଳି ଭାବରେ ବ୍ୟୟବହୁଳ ହେଇଯାଇଛି, ସେତେବେଳେ ମଧ୍ୟ ଅନେକ ଯୁକ୍ତି ଆ ସପକ୍ଷରେ କରୁଛନ୍ତି ଯେ ଏକକ ନିର୍ବାଚନ ହେଲେ ଆମର ଏକ୍ସପେଣ୍ଡିଚର, ପବ୍ଲିକ ଏକ୍ସଚେକରରୁ ଯୋଉଭଳି ଭାବରେ ପଇସା ଖର୍ଚ୍ଚ ହଉଛି ନିର୍ବାଚନରେ, ସେଇଟା ମଧ୍ୟ କମିଯିବ।
କିନ୍ତୁ ଏକକ କିନ୍ତୁ ମ୍ୟାଡାମ, ୟା ପଛର ଗୋଟେ ସବୁଠୁ ବଡ ଯୁକ୍ତି ଏହା ବି ହେଉଛି ଯେ ଆମର ମେକାନିଜିମ, ଯେତେବେଳେ ଗତକାଲି ସୁରେନ୍ଦ୍ର କୁମାରଙ୍କ ପ୍ରତିକ୍ରିୟାକୁ ଆପଣ ଆନାଲାଇଜ କରିବେ, ସେତେବେଳେ ଗୋଟିଏ କଥା ସାମ୍ନାକୁ ଆସୁଛି, ଦେଶ ଯେତେବେଳେ ଗୋଟିଏ ବର୍ଷ ପରେ ନିର୍ବାଚନକୁ ସାମ୍ନା କରିବାକୁ ଯାଉଛି ଆଉ ଓଡ଼ିଶାରେ 21 ଲୋକସଭା 147 ବିଧାନସଭା ଆସନ ପାଇଁ ଗୋଟେ ବର୍ଷ ପୂର୍ବରୁ ପ୍ରସ୍ତୁତି ଆମକୁ କରିବାକୁ ପଡୁଛି। ଆପଣ ସେଠି ଚିନ୍ତା କରନ୍ତୁ, ଯଦି ଏକକ ନିର୍ବାଚନ ହେଲା ଏବଂ ସେଠି ପୌରପାଳିକା ଠାରୁ ଆରମ୍ଭ କରି ପଞ୍ଚାୟତକୁ ମଧ୍ୟ ଚିନ୍ତା କରାଗଲା ଗୋଟିଏ ଥର ନିର୍ବାଚନ ପ୍ରକ୍ରିୟା ଭିତରେ ସାରିବା ପାଇଁ, ତାହେଲେ ଆମର ସାଧନ, ଆମେ ସେତିକି ବ୍ୟବସ୍ଥିତ ଏବଂ ଆମର ସେତିକି ଏକ୍ସପର୍ଟାଇଜ ଅଛି କି ନିର୍ବାଚନକୁ ଫ୍ରି ଆଣ୍ଡ ଫେୟାର ୱେରେ ଧରି ଆଗକୁ ବଢିବା ପାଇଁ?
ଦେଖନ୍ତୁ, କରିବାକୁ ପଡିବ। ଯୋଉ କଥା କୁହାଯାଉଥିଲା, 1971 ପର୍ଯ୍ୟନ୍ତ ମଧ୍ୟ ଏକକ ନିର୍ବାଚନ ହଉଥିଲା ଏବଂ ଏବେ ମଧ୍ୟ ଦେଖିବେ, ଏଇ ଯଦି ଆପଣ ଦେଖିବେ ଏବେ ଯଦି 2004ରୁ ଓଡ଼ିଶା କଥା କହିବା, ଓଡ଼ିଶାରେ ମଧ୍ୟ ହେଇ ଆସୁଛି। ତେଣୁ ଏଠି ଆମକୁ ପ୍ରିପେୟାର୍ଡନେସ୍ ଆଣିବାକୁ ପଡିବ, ଆମକୁ ସେଇ ଅନୁସାରେ ଆମର ସାଧନକୁ ବଢେଇବାକୁ ପଡିବ। ଏବଂ ଯୋଉଭଳି ଭାବରେ କହୁଛନ୍ତି 1 ଇୟର ପାଖାପାଖି ଅଛି, ଯୋଉଟା କି 3-4 ମାସରେ କରାଯାଏ, ତାକୁ ଗୋଟେ ବର୍ଷ ଆଗରୁ ଯୋଉଭଳି ଭାବରେ ତାଙ୍କର ବ୍ୟବସ୍ଥା କରାଯାଉଛି, ଆମେ ଭାବୁଛୁ ଯେହେତୁ ଆମେ ଗୋଟେ ବୃହତ ସ୍ୱାର୍ଥକୁ ଆଖି ଆଗରେ ରଖୁଛନ୍ତି ଯେ ପବ୍ଲିକ ଏକ୍ସଚେକରରୁ ପଇସା କମ ଖର୍ଚ୍ଚ ହବ, ଲୋକଙ୍କ ଟ୍ୟାକ୍ସ ପେୟରଙ୍କ ମନି କମ ଖର୍ଚ୍ଚ ହବ। ଆଉ ଦ୍ୱିତୀୟ କଥା ହଉଛି ବିକାଶମୂଳକ କାର୍ଯ୍ୟ ତେଣୁ ଆମେ ଆକୁ ସପୋର୍ଟ
ଠିକ ଅଛି, ଯୋଉ କଥା ଆଜି ମୁଖ୍ୟମନ୍ତ୍ରୀ ଯୁକ୍ତି ରଖିଛନ୍ତି। ଓକେ, ଶ୍ରୀଯୁକ୍ତ ସୁରଥ ବିଶ୍ୱାଳ, ଆପଣଙ୍କର ଓପିନିଅନ, ଯୋଉ ସମୟରେ ଏକଥା ଚିନ୍ତା କରାଯାଇଥିଲା, ସେଇ ସମୟରେ ସାରା ଦେଶରେ ଗୋଟିଏ ପରିକଳ୍ପନା ଏହା ବି ଥିଲା ଯେ ନରେନ୍ଦ୍ର ମୋଦି ବା ଭାରତୀୟ ଜନତା ପାର୍ଟି ସପକ୍ଷରେ ଗୋଟିଏ ହାୱା ଅଛି ଏବଂ ଯୋଉ ହାୱା ଆମେ ଦେଖିଥିଲୁ 2014ରେ ଲୋକସଭା ସିଟ୍ରେ କନଭର୍ଟ ହୋଇଥିଲା, କିନ୍ତୁ 2014ର ଠିକ ଶେଷ ପର୍ଯ୍ୟାୟ ବେଳକୁ ଯେତେବେଳେ ଦିଲ୍ଲୀ ନିର୍ବାଚନ ହେଲା, ସେତେବେଳେ ସ୍ଥିତି ବଦଳି ଯାଇଥିଲା। ତ ଯଦି ଗୋଟିଏ ଥରରେ ନିର୍ବାଚନ ହୁଏ, ଗୋଟିଏ ରାଜନୈତିକ ଦଳ ତା ସପକ୍ଷରେ ବାତାବରଣ ତିଆରି କରିବାକୁ ସକ୍ଷମ ହେବ, ଏଇ ଧାରଣା ସହିତ ଏଇ ଗୋଟି ଚାଳନା କରାଯାଉଛି କି ଯେ ଗୋଟିଏ ଦେଶରେ ଗୋଟିଏ ନିର୍ବାଚନ ହେବା ଉଚିତ?
ମୁଁ ଆପଣଙ୍କୁ କାଲି ସ୍ପଷ୍ଟ କରିଥିଲି ଆଲୋଚନା ବେଳେ, ୟାକୁ ରାଜନୈତିକ ଦୃଷ୍ଟିରୁ ଦେଖା ନଯାଉ।
ସାର୍, ଆମେ ଗତକାଲି ଆଗୁଆ ନିର୍ବାଚନ ଉପରେ ଆଲୋଚନା କରିଥିଲେ, ଆଜି ଏକକ ନିର୍ବାଚନ ଉପରେ ଆଲୋଚନା କରୁଛୁ।
କେବଳ ଭାରତୀୟ ଜନତା ପାର୍ଟି ତାର
ମୁଁ ତା ବାବଦରେ ଆପଣଙ୍କଠୁ ସ୍ପଷ୍ଟୀକରଣ ଚାହିଁବି ସାର୍।
ସେଇ ଏକକ ନିର୍ବାଚନ ସମ୍ପର୍କରେ ଯୋଉ କଥା ପ୍ରଥମରୁ ଶ୍ରୀଯୁକ୍ତ ଦାସ ଆପଣଙ୍କ ଆଗରେ ଉପସ୍ଥାପନ କଲେ ଯେ ଦେଶରେ ଏକକ ନିର୍ବାଚନ ଦୀର୍ଘ ଦିନ ଧରି ଚାଲିଥିଲା, 52, 57 ବା 61, 67 ଏଇ ନିର୍ବାଚନ ଗୁଡ଼ିକ ଏକକ ନିର୍ବାଚନ ହଉଥିଲା। ଯୋଉ କଥା ସେ ଉଲ୍ଲେଖ କଲେ, ଶ୍ରୀମତୀ ଗାନ୍ଧୀଙ୍କ ସମୟରେ ଯୋଉ କିଛି ପଦକ୍ଷେପ ତାଙ୍କର, ଯୋଉଟା ରାଜ୍ୟ ଆଉ କେନ୍ଦ୍ର ନିର୍ବାଚନ ଅଲଗା ଅଲଗା ହେଲା, ସେତେବେଳେ ଏଇ ସମସ୍ୟା ଉପୁଜି ନଥିଲା। ତା ପୂର୍ବରୁ ତ ଠିକ ଚାଲିଥିଲା। ଯୋଉ ଆଶଙ୍କା ଏବେ କରାଯାଉଛି, କିଛି କିଛି ତ୍ରୁଟି ବିଚ୍ୟୁତି ହେବ, କିଛି ଅଧିକାର କ୍ଷୁଣ୍ଣ ହେବ, ଏଇ ଯୋଉ କୁହାଯାଉଛି, ଗୋଟିଏ ଭଲ ନିଷ୍ପତ୍ତି, ଗୋଟିଏ ବଡ଼ ନିଷ୍ପତ୍ତି ନେଲା ବେଳେ କିଛି ଛୋଟ ବଡ଼ ତ୍ରୁଟି ରହିଲା ଯଦି, ତାକୁ ବି ଆମକୁ ସମ୍ଭାଳିବାକୁ ହବ। ଯୋଉ କଥା ମ୍ୟାଡାମ ସୁଲୋଚନା ଦାସ ବି କହୁଥିଲେ, ଯେତେବେଳେ ଆମେ ଗୋଟେ ଭଲ ନିଷ୍ପତ୍ତି ନେବା, ଯେତେବେଳେ ଗୋଟେ ଦେଶର ବିକାଶର କଥା ଆସୁଛି, ଦେଶ ବେଳେ ଜନସାଧାରଣଙ୍କର ହିତର କଥା ଆସୁଛି, ଆମେ ଇଲେକ୍ସନରେ କେତେ ସମୟ ଦେବା? ଆମେ ଗଣତନ୍ତ୍ରକୁ ଭଲ ପାଇବା ବୋଲେ ସବୁ ସମୟରେ ଇଲେକ୍ସନ କରିବା। ତ ଇଲେକ୍ସନକୁ ଯଦି ଗୋଟେ ନିର୍ଦ୍ଧାରିତ ସମୟ ଭିତରେ କରାଯାଇପାରିବ, ତାହେଲେ ଅନେକ କଥା ସୁରକ୍ଷିତ ରହିଯାଇପାରିବ।
ତାହେଲେ 71ରୁ 2018 ପର୍ଯ୍ୟନ୍ତ ଯେତିକି ନିର୍ବାଚନ ହୋଇଛି, ଶ୍ରୀଯୁକ୍ତ ସୁରଥ ବିଶ୍ୱାଳ, ତା ଭିତରେ ଭାରତର ବିକାଶ ହୋଇନାହିଁ?
ଅନେକ ଅର୍ଥ, ଅନେକ ସମୟ ଏବଂ ପ୍ରଗତିଶୀଳ କାର୍ଯ୍ୟରେ ଆମେ ଆମକୁ ନିୟୋଜିତ କରିବା। ନାଇଁ, ଏଇ ଯୋଉ କଥା ଆପଣ କହୁଛନ୍ତି, ଏଇ କଥା ହେଲେ ସେଇ କଥା ବନ୍ଦ ହେଇଯିବ ଏମିତି ନୁହେଁ। ସେଇ କଥା ବନ୍ଦ ହେଲେ ଏ କଥା ଭଲରେ ଚାଲିବ। ଯଦି ନିର୍ବାଚନ ଏକ ସମୟରେ ହବ, ତାହେଲେ ଆମେ ଅଧିକ ସମୟ ବିକାଶ କାର୍ଯ୍ୟରେ ଦେଇପାରିବା। କେବଳ ସରକାର କି ପ୍ରଶାସନ ନୁହେଁ, ପିଲାଙ୍କର ପରୀକ୍ଷା କଥା ହଉ, ଉନ୍ନୟନମୂଳକ କାର୍ଯ୍ୟ କଥା ହଉ, ଯୋଉ କୋଡ ଅଫ କଣ୍ଡକ୍ଟ କଥା ହଉ, ଏଥିରେ ବି କାର୍ଯ୍ୟ ଅଟକି ଯାଏ। ବାରମ୍ବାର ବର୍ଷ ସାରା କାହିଁକି ଚାଲିବ? ଆମେ ଗୋଟେ ସମୟରେ କରିଲେ ଅସୁବିଧା କଣ? ଏଇଟା ହଉଛି ପ୍ରଶ୍ନ।
ଆଚ୍ଛା,
ଏଟାକୁ ପୁଣି ବିଭିନ୍ନ ବୁଦ୍ଧିଜୀବୀ ମହଲରୁ
କିନ୍ତୁ ଏଥିପାଇଁ
ୟା
ଏବଂ ବିଭିନ୍ନ
ଆପଣଙ୍କୁ
ବିପକ୍ଷରେ ଗୋଟେ ବଡ ମତ ରହୁଛି କଣ,
ସଂଗଠନ ତରଫରୁ ଏ ବିଷୟରେ ମତାମତ ବି ସଂଗ୍ରହ କରାଯାଉଛି।
ଆଜ୍ଞା ସିଧା ସୁରତ ବିଶ୍ୱାଳ ଗୋଟିଏ ଯୁକ୍ତି ଆସୁଛି,
ୟା ବିପକ୍ଷରେ ଶ୍ରୀଯୁକ୍ତ ବିଶ୍ୱାଳ ଯାହା କହିଲେ ତା ବିପକ୍ଷରେ ଗୋଟେ ବଡ ଯୁକ୍ତି ହେଉଛି କଣ, ଯଦି ଏକା ସାଙ୍ଗରେ ନିର୍ବାଚନ ହବ ତାହେଲେ ସ୍ଥାନୀୟ ପ୍ରସଙ୍ଗ ଗୁଡ଼ିକ ଯେତିକି ଗୁରୁତ୍ୱ ପାଇବା କଥା ଆଉ ପାଇବେନି, କିମ୍ବା ଓଡ଼ିଶା ଭଳି ରାଜ୍ୟ ଯୋଉଠିକି ଆଞ୍ଚଳିକ ଦଳ ଏଇଠି ଶାସନ କରି ଆସୁଛି, ଏଇଠି ଆଞ୍ଚଳିକ ପ୍ରସଙ୍ଗ ଯେତିକି ଗୁରୁତ୍ୱ ପାଇବ ସାଧାରଣ ନିର୍ବାଚନ ସମୟରେ, ସାଧାରଣ ନିର୍ବାଚନରେ ଯୋଉ ଜାତୀୟ ପ୍ରସଙ୍ଗ ଗୁଡ଼ିକ ଗୁରୁତ୍ୱ ପାଇବା କଥା ସେଇଟା ଆଉ ସେତିକି ଗୁରୁତ୍ୱ ପାଇବନି।
ଏବଂ ତା ସହିତ ଜାତୀୟ ଦଳ ଗୁଡ଼ିକ ନିଶ୍ଚିତ ଭାବରେ ସୁବିଧାରେ ରହିବେ, ଆଞ୍ଚଳିକ ଦଳ ଗୁଡ଼ିକ ଯୋଉ ନିଶ୍ଚିତ ଭାବରେ ଅସୁବିଧାର ସମ୍ମୁଖୀନ ହେବେ।
କିନ୍ତୁ ଓଡ଼ିଶାରେ ତାର ବିପରୀତ ଧାରା
ନାଇଁ, ସେମିତି ନୁହଁ, ସେମିତି ନୁହଁ।
ତାଙ୍କର ପ୍ରସଙ୍ଗ।
ଚାଲିଛି ସାର୍।
ଆଞ୍ଚଳିକ ଦଳ ଯଦି ଅସୁବିଧାରେ ପଡୁଥାନ୍ତେ ତାହେଲେ 2004ରେ ପ୍ରଥମ ଥର ପାଇଁ ମାନେ ମୁଖ୍ୟମନ୍ତ୍ରୀ ସେ କେବେ ବି ଆଗୁଆ ନିର୍ବାଚନ ପାଇଁ କହିନଥାନ୍ତେ।
ଏକ୍ଜାକ୍ଟଲି, ଆଗୁଆ ନିର୍ବାଚନ ଆସିବା ପାଇଁ ନିଷ୍ପତ୍ତି ନିଆଗଲା।
ଓଡ଼ିଶାରେ
ଆପଣ ଭାରତ ବର୍ଷର ଅନେକ ରାଜ୍ୟ ଅଛି, ଆପଣ ଗୋଟିଏ ରାଜ୍ୟକୁ ନେଇକିରି ତ ଆପଣ ସିଦ୍ଧାନ୍ତରେ ପହଞ୍ଚି
ନାଇଁ, ସେ ତ ଗଣେଶ୍ୱର ବେହେରା, ମୁଁ ଜଷ୍ଟ ଗୋଟେ କ୍ୱେଶ୍ଚିନ୍ ପଚାର। ହଁ, ଓକେ
କରିପାରିବେନି।
ପାରିବେ ନାହିଁ।
ଓକେ
କାରଣ ଓଡ଼ିଶା ଆପଣ କୁହନ୍ତୁ,
ଆଞ୍ଚଳିକ କଥା ମତ ଦେଇ ସାରିଲା ପରେ
ଆଚ୍ଛା
ଓଡ଼ିଶାରେ ଆଜ୍ଞା
ଆପଣମାନେ କାହିଁକି ମତ ପାର୍ଥକ୍ୟ ମୁଁ ବୁଝିପାରୁନି।
ଓକେ, ଶ୍ରୀଯୁକ୍ତ ସୁରତ ବିଶ୍ୱାଳ, ଶ୍ରୀଯୁକ୍ତ ସୁରତ ବିଶ୍ୱାଳ, ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ଗୋଟେ ସେକେଣ୍ଡ ମୁଁ ଆସୁଛି। ଶ୍ରୀଯୁକ୍ତ ସୁରତ ବିଶ୍ୱାଳ, ଯେଉଁ କଥା ବର୍ତ୍ତମାନ ସମୟରେ ଉଠୁଛି, କୋଉ ପ୍ରସଙ୍ଗ ଗୁରୁତ୍ୱ ବହନ କରିବ?
ନିଶ୍ଚୟ
ଗୋଟିଏ ଦେଶରେ ଗୋଟିଏ ନିର୍ବାଚନ ଯେତେବେଳେ ଯିବ ଏବଂ ଯେତେବେଳେ ପୁରା ଦେଶକୁ ପ୍ରଭାବିତ କରୁଥିବା ଭଳି ପ୍ରସଙ୍ଗ, 2014 ଆପଣ ଦୁର୍ନୀତିର ପ୍ରସଙ୍ଗ ଉଠାଇଲେ, ବିକାଶର କଥା ଉଠାଇଲେ, ମେହେଙ୍ଗାଇର କଥା ଉଠାଇଲେ, ଏଇ ତିନୋଟି ପ୍ରସଙ୍ଗ ଯେତେବେଳେ ଗୁରୁତ୍ୱ ବହନ କରୁଥିଲା, 2014 ଶେଷ ବେଳକୁ ପ୍ରସଙ୍ଗ ବଦଳିଗଲା, 2015 ପ୍ରଥମାର୍ଦ୍ଧରେ ପ୍ରସଙ୍ଗ ବଦଳିଲା, 16 ଶେଷ ବେଳକୁ ବଦଳିଲା, ଉତ୍ତରପ୍ରଦେଶରେ 17 ପ୍ରାରମ୍ଭର ନିର୍ବାଚନ ବେଳକୁ ପ୍ରସଙ୍ଗ ବଦଳି ଯାଇଥିଲା। ତ ପ୍ରସଙ୍ଗ ଭିତ୍ତିକ ନିର୍ବାଚନ ଦେଶ ଦେଖି ଦେଖି ଆସୁଥିଲା କିଛି ସମୟ ବିତିବା ସହିତ, କିନ୍ତୁ ଯେତେବେଳେ ଗୋଟିଏ ଦେଶ ଗୋଟିଏ ନିର୍ବାଚନ ହେବ, ତାହେଲେ ତ ମହଙ୍ଗାଇ, ବିକାଶ ଓ ଦୁର୍ନୀତିରେ ନିର୍ବାଚନ ସୀମିତ ରହିଯାଇଥାନ୍ତା।
ଯେଉଁମାନେ ନିର୍ବାଚନ ଏକ ସମୟରେ କରିବା ପାଇଁ ସ୍ଥିର କରୁଛନ୍ତି, ପ୍ରସ୍ତାବ ରଖିଛନ୍ତି, ସେମାନେ ଏ ବିଷୟରେ ମୋଟେ ଭାବି ନାହାନ୍ତି ନୁହେଁ। ଆପଣ ପୁଣି ତାକୁ ରାଜନୈତିକ ଦୃଷ୍ଟିରୁ ଯେଉଁ ପ୍ରଶ୍ନ ମୋତେ ପଚାରୁଛନ୍ତି ଯେ ଭାରତୀୟ ଜନତା ପାର୍ଟି ତାର ପ୍ରସଙ୍ଗ କେମିତି କରିବ, ଅନ୍ୟ ରାଜନୈତିକ ଦଳ କେମିତି କରିବେ, ଇଏ ଗୋଟିଏ ଦିଗ।
ଆଚ୍ଛା,
କିନ୍ତୁ ଏକାବେଳେ ନିର୍ବାଚନ ହେଲେ କଣ ହେଇପାରିବ, କଣ ନ ହେଇପାରିବ, ସେ ଦିଗ ଆମେ ଆଲୋଚନା କରୁଛେ।
କିନ୍ତୁ ଆପଣଙ୍କୁ କଂଗ୍ରେସ ଭଳି ରାଜନୈତିକ ଦଳମାନଙ୍କର ସମର୍ଥନ ବି ଦରକାର।
ପୁଣି ରାଜନୈତିକ ଦଳମାନେ ଯିଏ ସରକାରରେ ଅଛନ୍ତି, ଯିଏ ବିରୋଧୀ ଦଳରେ ଅଛନ୍ତି,
ନାଇଁ ଶ୍ରୀଯୁକ୍ତ ବିଶ୍ୱାଳ, ଆପଣ ଯୋଉ କଥାଟା ଉଠାଉଥିଲେ ସେଇ ବିଷୟରେ ମୋର ଗୋଟେ ମତ ରହୁଛି।
ଶୁଣନ୍ତୁ, ରାଜନୀତିରେ ଯୋଉ ସମୀକରଣ, ସମର୍ଥନ, ଏଇ ଯୋଉ ଆବଶ୍ୟକ, ବିଶେଷ କରି ଏକକ ନିର୍ବାଚନ ସମ୍ପର୍କରେ।
ଶ୍ରୀଯୁକ୍ତ ବିଶ୍ୱାଳ, ମୋର ଗୋଟେ ମତ ରହୁଛି। ଆପଣ ପଚାରୁଥିଲେ ନା ଯେ କଣ ପାଇଁ ଏଇ ନିଷ୍ପତ୍ତିକୁ ନେଇକି ପ୍ରଶ୍ନ କରାଯାଉଛି ବୋଲି ଆପଣ ଯୋଉ ପ୍ରଶ୍ନ କରିଥିଲେ, ସେ ବିଷୟରେ ଗୋଟେ ଓପିନିଅନ ହେଲା ଯେ 2016ରୁ ଯଦିଓ ମୋଦି ଏ ବିଷୟରେ ଉଠେଇ ସାରିଲେଣି, ସେତେଟା ତତ୍ପରତା ବିଭିନ୍ନ କ୍ଷେତ୍ରରେ ଯେତିକି ପ୍ରକାଶ ପାଇବା କଥା ପାଇନଥିଲା। ଗତ ବର୍ଷ ନଭେମ୍ବର 25 ଆଉ 26ରେ ସେ ଲ କମିଶନ ଏବଂ ନୀତି ଆୟୋଗର ଯୋଉ ଗୋଟେ ମିଳିତ ବୈଠକ, ସେଇଠି ଯୋଉ ସେ ଉଦ୍ବୋଧନ ଦେଲେ, ସେଇ ଉଦ୍ବୋଧନ ଦେବା ବେଳକୁ ସେ ବିଧିବଦ୍ଧ ଭାବରେ ଘୋଷଣା କଲେ ଏବଂ ସମସ୍ତଙ୍କୁ ସେ ଅପିଲ କଲେ ଯେ ଦେଶ ଗୋଟିଏ ଦିନ ନିର୍ବାଚନ ବା ଗୋଟିଏ ଏକା ସାଙ୍ଗରେ ନିର୍ବାଚନକୁ ଯାଉ ବୋଲିକି।
ଓକେ ଓକେ, ଶ୍ରୀଯୁକ୍ତ ଗଣେଶ୍ୱର ବେହେରା,
ତାପରେ ଯାଇକି ଏଇଟା ସିରିୟସ। ଏଇଠି ମୋର ପ୍ରଶ୍ନ ହେଲା, ଶେଷ ମାନେ ପ୍ରଶ୍ନଟି ହେଲା ଯେ ଦେଶ ତାପରେ ଇତିମଧ୍ୟରେ ପ୍ରାୟ 8 ମାସ ବିତି ଯାଇଛି। ଏଇ 8 ମାସ ଭିତରେ ଦେଶ ୟାକୁ ନେଇକି ଯେତିକି ବିତର୍କ କରିବା କଥା, ଦେଶବ୍ୟାପୀ ଯେତିକି ଆଲୋଚନା ପର୍ଯ୍ୟାଲୋଚନା ହେବା କଥା ହେଇଛି କି?
ସେତିକି ହୋଇନାହିଁ।
ମତେ ଲାଗୁଛି ବର୍ତ୍ତମାନ ଯଦି ଆମେ 2019ରେ ନିର୍ବାଚନ ହେଉଛି କିମ୍ବା ଡିସେମ୍ବରରେ ନିର୍ବାଚନ ହେଉଛି ଏବଂ ଏ ଦିଗରେ ଆଗେଇବା ପାଇଁ ଚେଷ୍ଟା କରିବା, ବୋଧେ ତରବରିଆ ହେଇଯାଇପାରେ।
ଓକେ, ଶ୍ରୀଯୁକ୍ତ ଗଣେଶ୍ୱର ବେହେରା,
ଶୁଣନ୍ତୁ, 2004 ଉଦାହରଣ ସହିତ ଅରବିନ୍ଦ ବାବୁ ଦେଲେ, ମୁଁ ତାଙ୍କ ସହିତ ଏକମତ ହେଇପାରୁନି। କାରଣ 2004ରେ ଇଏ ଥିଲା ଗଠବନ୍ଧନ ସରକାର ଥିଲା। ତେଣୁ ସେତେବେଳେ ଆଜିର ମୁଖ୍ୟମନ୍ତ୍ରୀ, ସେ ତତ୍କାଳୀନ ମଧ୍ୟ ମୁଖ୍ୟମନ୍ତ୍ରୀ ପଟ୍ଟନାୟକ ମହୋଦୟ ଭାବିଲେ ଯେ ଯଦି ମୁଁ ଆଗୁଆ ନିର୍ବାଚନ କରିକି ତାକୁ ସିଙ୍କ୍ରୋନାଇଜ କରିଦେଉଛି ଲୋକସଭା ସହିତ, ତାହେଲେ ଜାତୀୟ ଦଳ ବା ବାଜପେୟୀଙ୍କର ଯୋଉ ଇଏ ଯୋଉ ଗଣନୀୟତା ଅଛି ସେଟା ତାଙ୍କ ସପକ୍ଷରେ କାମ ଦେବ।
ସେତେବେଳେ ଭାବୁଥିଲେ ତାଙ୍କର ଥିଲା। ହଁ,
ସେଥିପାଇଁ ସେ ତାକୁ ଆଗୁଆ ନିର୍ବାଚନ କରେଇଦେଲେ, ଆପଣ କରେଇଦେଲେ।
ଆଚ୍ଛା ଆଚ୍ଛା,
କିନ୍ତୁ ବାଜପେୟୀଙ୍କର ପରାଜୟ ହେଲା, ନବୀନଙ୍କର ବିଜୟ ହେଲା। ଇଏ ହେଲା
ନାଇଁ, କିନ୍ତୁ
ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ଆଜିର ଦିନରେ ଯଦି
ତାପରେ ଆପଣ
ଦେଖନ୍ତୁ,
ଆଗୁଆ ନିର୍ବାଚନ ହୁଏ, ସାର୍, ଆଜିର ଦିନରେ ଯଦି ଆଗୁଆ ନିର୍ବାଚନ ହୁଏ, ଆପଣଙ୍କର ଆକଳନ?
ଦେଖନ୍ତୁ, ଶୁଣନ୍ତୁ, ମାନେ ଏ ଗୋଟେ ମାନେ କଥା ହଉଛି, ଗୋଟିଏ କଥାଟାକୁ ମାନେ ମୋଲ ହିଲ୍ସ ଆର୍ ମାନେ mountains are being made out of mole hills.
Okay,
ଆଚ୍ଛା, କେତେ ଥର ନିର୍ବାଚନ ଏମିତି ବର୍ଷରେ ହଉଛି କି? ପ୍ରତି ବର୍ଷ କଣ ଲୋକସଭା ନିର୍ବାଚନ ହଉଛି? ପୁରା ଆଶ୍ଚର୍ଯ୍ୟ କଥା।
କିନ୍ତୁ ବିଧାନସଭା ନିର୍ବାଚନ ଗୁଡ଼ିକ ହଉଛି।
ଶୁଣନ୍ତୁ, ବିଧାନସଭା ନିର୍ବାଚନ ଆପଣ ଶୁଣନ୍ତୁ, ଗୋଟିଏ ରାଜ୍ୟରେ ଆପଣଙ୍କର ପଞ୍ଚାୟତ ନିର୍ବାଚନ, ପୌର ନିର୍ବାଚନ ଇଏ ହବ ହିଁ ହବ, ଇଏ ଯୋଡ଼ିଏ ତାରିଖରେ ହବ, ଯୋଡ଼ିଏ ତାରିଖରେ ହବ।
ଆସୁଛି ମ୍ୟାଡାମ, ଗୋଟେ ମିନିଟ। ରାଇଟ୍,
ତା ପାଇଁ ମଧ୍ୟ 2-2 ମାସ 4 ମାସ ମଧ୍ୟ ଆଚରଣ ବିଧି ଲାଗୁ ପାଇଁ ବିକାଶ କାର୍ଯ୍ୟ ନିଶ୍ଚୟ ବ୍ୟାହତ ହବ। ଏଟା ତ କେହି ଆଉ ଅସ୍ୱୀକାର କରିପାରିବେ ନାହିଁ।
ଆଚ୍ଛା,
You can't rule it out or wish it away କରିପାରିବେ ନାହିଁ, because that is the mandate of the constitution.
okay Okay,
ଏକ ତାପରେ ଦୁଇରେ ଆପଣ 16ଟି ଲୋକସଭା ନିର୍ବାଚନ ହେଲାଣି, 7 ଥର ନିର୍ବାଚନ ପ୍ରିମାଚ୍ୟୁର ଇଲେକ୍ସନ ହେଇଛି, ମଝିରେ ଭାଙ୍ଗି ଯାଇଛି, ମିଡ ଟର୍ମ ଇଲେକ୍ସନ ହେଇଛି, 9 ଥର ଯାକ ଠିକ ଅଛି। ପ୍ରଥମ ଚାରୋଟି 52, 57, 62, 67, ଇଏ ତ ନିୟମିତ ଭାବରେ ଚାଲିଥିଲା ଧାରାରେ। କିନ୍ତୁ ତାପରେ ଯୋଉ କୁହାଯାଉଛି ଇନ୍ଦିରା ଗାନ୍ଧୀ କରିଦେଲେ, ଇନ୍ଦିରା ଗାନ୍ଧୀ କେତେବେଳେ କଂଗ୍ରେସ ସରକାର ନେତୃତ୍ୱରେ, ଆପଣ କୁହନ୍ତୁ ଉଦାହରଣ ସହ, ଏଇଟା ଆମେ ତଥ୍ୟ ଆଲୋଚନା କରୁଛେ, କଂଗ୍ରେସ ନେତୃତ୍ୱରେ ସରକାର ଭାଙ୍ଗି ଯାଇକିରି ମଧ୍ୟବର୍ତ୍ତୀ ନିର୍ବାଚନ ହେଇଛି? କେବେ ହେଇନାହିଁ। କେବେ ହେଇନି। ଆମେ କୋଆଲିସନ ଗଭର୍ଣ୍ଣମେଣ୍ଟର ନେତୃତ୍ୱ ନେଇଥିଲେ ନରସିଂହ ରାଓ, 5 ବର୍ଷ ଅବଧି ପୂରଣ କରିଛନ୍ତି। କୋଆଲିସନ ଗଭର୍ଣ୍ଣମେଣ୍ଟର ନେତୃତ୍ୱ ନେଲେ ଉପା 1 2 ମନମୋହନ ସିଂ, ଇଏ ନିଶ୍ଚିତ 5 ବର୍ଷ ଅବଧି ପୂରଣ କରିଛନ୍ତି। କିନ୍ତୁ ଅନ୍ୟ ଅଣକଂଗ୍ରେସ ସରକାର ଅମଳରେ, ବାଜପେୟୀଙ୍କ ଅମଳରେ ଥରେ ଏମିତି ସରକାରର ପତନ ହେଇଥିଲା। ଅବଶିଷ୍ଟ ଦ୍ୱିତୀୟ ବାର ସେ ତାଙ୍କ 5 ବର୍ଷ ଅବଧି ପୂରଣ କଲେ। ତେଣୁ ଏ ଯୋଉ ଘନ ଘନ ନିର୍ବାଚନ ହଉଛି, ଗୋଟେ ସମସ୍ତ ଧାରଣା ସୃଷ୍ଟି କରାଯାଉଛି, ବାତାବରଣ ସୃଷ୍ଟି କରାଯାଉଛି, ବୋଧହୁଏ ଲୋକସଭା ନିର୍ବାଚନ ଘନ ଘନ ହଉଛି। ଘନ ଘନ ହୁଏ ନାହିଁ, କେବଳ କହିଲି ମାନେ ଏକାଧିକ ବାର ଆଉ ଗୋଟିଏ ଥର ହଉଛି ଅଧିକ।
ଓକେ, ଠିକ ଅଛି।
ସେଇଟା ନିୟମିତ ସବୁଦିନ ହବ ତା ନାଇଁ, ତାପରେ ଆଉ ଗୋଟେ ଆଉ ଆଜ୍ଞା, ଆପଣଙ୍କ ସମୟ ସରିଯିବ।
ସେ ତ ଗଣେଶ୍ୱର ବେହେରା। ମୋ ପାଖରେ 2ରୁ 3 ମିନିଟ୍ debate
ତାହେଲେ ଗୋଟିଏ
ସାର୍, 2ରୁ 3 ମିନିଟ୍ସ ମୋ ପାଖରେ ମାତ୍ର ଟାଇମ୍ ରହୁଛି।
ମାତ୍ର।
ଆଜ୍ଞା ସାର୍, ଆପଣଙ୍କ ଲାଷ୍ଟ କମେଣ୍ଟ ରଖିଦିଅନ୍ତୁ, ଆପଣ ଯୋଉ ପଏଣ୍ଟ ରଖିବାକୁ ଚାହୁଁଥିଲେ।
ଲାଷ୍ଟ କମେଣ୍ଟ ମୁଁ କହିବାକୁ ଚାହୁଁଛି, ଏଥିରେ ଯୋଉଟା ସୁପାରିଶ ଗୋଟେ ରହିଛି ଯେ ଆପଣଙ୍କର ଯଦି ଝୁଲା ହାଉସ ହବ, ତାହେଲେ ସେ କ୍ଷେତ୍ରରେ କଣ ହବ ନା ଆପଣ ଛାଡିଦେବେ, ଗୃହ ତାର ସ୍ୱାଧୀନ ଭାବରେ ନେତା ନିର୍ବାଚନ କରିବ, ଯାହାଫଳରେ ସେ ରାଜନୈତିକ ସ୍ଥିରତା ଦେବ। ଏଇ କଥାଟି କାର୍ଯ୍ୟକାରୀ କରିବାକୁ ହେଲେ ଆପଣ ଦଶମ ଅନୁଚ୍ଛେଦ ଯୋଉ ଆଣ୍ଟି ଡିଫେକ୍ସନ ଲ ଅଛି, 10 ସିଡ୍ୟୁଲ, ଏଟା ସମ୍ପୂର୍ଣ୍ଣ ଭାବରେ ଉଚ୍ଛେଦ କରିବାକୁ ପଡିବ।
ତାକୁ କରିବାକୁ
ଏବଂ ସେଟା କରିବାକୁ ହେଲେ ସେଟା ମୋ ବିଚାରରେ ମୁଁ ଭାବୁଛି ଏଟା ବେସିକ ଷ୍ଟ୍ରକ୍ଚର ବା ମୌଳିକ ମାନେ ଯୋଉ ଉପାଦାନକୁ ମଧ୍ୟ ନଷ୍ଟ କରିବ।
ଓକେ, ମ୍ୟାଡାମ ସୁଲୋଚନା ଦାସ, ଆପଣଙ୍କ ପ୍ରତିକ୍ରିୟା ସହିତ ମୁଁ ଆଲୋଚନା ଶେଷ କରିବି, କାରଣ ମୋ ପାଖରେ ଅଧିକ ଆଉ ସମୟ ନାହିଁ।
ଯାହାକୁ ସଂଶୋଧନ କରିବାର କ୍ଷମତା ନାହିଁ ସମ୍ବିଧାନ ଭାରତୀ ରାୟ ଅନୁସାରେ।
ମ୍ୟାଡାମ ସୁଲୋଚନା ଦାସ।
ଯୋଉ ଆଲିଗେସନ କରାଯାଉଥିଲା, ଏଠି ଗଣେଶ୍ୱର ବାବୁ ମଧ୍ୟ କହୁଥିଲେ 2004ରେ ବାଜପେୟୀଙ୍କ ପାଇଁ ତାଙ୍କ ହାୱାରେ ମାଡ଼ିଯିବା ପାଇଁ ଏଠି ଯେହେତୁ ଏଠି କୋଆଲିସନ ଗଭର୍ଣ୍ଣମେଣ୍ଟ ଥିଲା ସେଥିପାଇଁ କରାଗଲା, ତାହେଲେ ବର୍ତ୍ତମାନ କଣ ପାଇଁ କରାଯାଉଛି? ଏଠି ଭାରତର ନାଗରିକଙ୍କୁ ସେମାନେ ହଉଛନ୍ତି ସଚେତନ ନାଗରିକ। ଏବେ ତାଙ୍କର ସଚେତନତା ରାଜନୀତି କ୍ଷେତ୍ରରେ ତାଙ୍କର ସଚେତନତା ଯଥେଷ୍ଟ ବୃଦ୍ଧି ପାଇଛି ଏବଂ ସେ ଠିକ ଭାବରେ ଭୋଟ ଦଉଛନ୍ତି। ସେଥିପାଇଁ ଆମେ ଯୋଉ ପ୍ରସଙ୍ଗ କଥା କହୁଛନ୍ତି, ପ୍ରସଙ୍ଗ ଭିତ୍ତିକ ନିର୍ବାଚନ ହିଁ ହବ। ତେଣୁ ଏଠି ଗୋଟେ କଥାକୁ ଆଖି ଆଗରେ ନିଆଯାଉଛି ଯେ ଯୋଉ କଥା କହୁଛନ୍ତି ଏଠି ରାଜ୍ୟରେ ନିର୍ବାଚନ ହବ, ପୁଣି ଲୋକସଭା ନିର୍ବାଚନ ହବ, ତ ନିର୍ବାଚନ ପାଇଁ ଯୋଉ ଟାଇପର ଏଇଟା ଗୋଟେ ଦିନ ନୁହେଁ, ତେଣୁ ଅନେକ ସମୟ ଯେହେତୁ ଅତି ମାନେ ନଷ୍ଟ ହଉଛି, ବିକାଶମୂଳକ କାର୍ଯ୍ୟ ବା ଉନ୍ନୟନମୂଳକ କାର୍ଯ୍ୟ ହେଇପାରୁନି, ସେଥିପାଇଁ ଏବଂ ଏକ୍ସପେଣ୍ଡିଚରକୁ କମ କରିବା ପାଇଁ ଗୋଟେ ଯୋଉଭଳି କୁହାହଉଛି ଟ୍ୟାକ୍ସ ପେୟରଙ୍କ ମନିକି ଆମେ ଏଇଭଳି ଭାବରେ ନଷ୍ଟ କରୁଛନ୍ତି, ଚାହେ ପାର୍ଟି ୱାଇଜ ହଉ ବା ଦେଶ ୱାଇଜ ହଉ, ତେଣୁ ଏସବୁକୁ ମଧ୍ୟ କଣ୍ଟ୍ରୋଲ କରାଯାଇପାରିବ।
ଠିକ ଅଛି ମ୍ୟାଡାମ ସୁଲୋଚନା ଦାସ, ମୋ ପାଖରେ ଆଉ ସମୟ ନାହିଁ ଆଗକୁ ବଢିବା ପାଇଁ, କିନ୍ତୁ ଜୁଲାଇ 7 ଆଉ 8 ଏଇ 2 ଦିନ ମଧ୍ୟ ନିର୍ଦ୍ଧାରଣ କରିବ ଯେ ପ୍ରକୃତରେ ବିଜୁ ଜନତା ଦଳର ଆଭିମୁଖ୍ୟ ରଖିବା ପରବର୍ତ୍ତୀ ପର୍ଯ୍ୟାୟରେ ମୋଦିଙ୍କ ପ୍ରସ୍ତାବକୁ ନବୀନ ଆଜି ହଁ ମାରିଛନ୍ତି, କିନ୍ତୁ ଏହି ପ୍ରସ୍ତାବ ସହିତ ଅନ୍ୟ କୋଉ ରାଜନୈତିକ ଦଳଗୁଡ଼ିକ ସାମ୍ନାକୁ ଆସୁଛନ୍ତି ଓ ପ୍ରତିକ୍ରିୟା ସେହି ସମୟରେ କଣ ଆସୁଛି। ଧନ୍ୟବାଦ ଆପଣ ସମସ୍ତଙ୍କୁ ମତାମତ ରଖିଥିବାରୁ।
ଲ କମିଶନଙ୍କ ସୁପାରିଶ କଣ ଆସୁଛି ତାକୁ ମଧ୍ୟ ଅପେକ୍ଷା କରିବାକୁ ପଡିବ।
ଧନ୍ୟବାଦ ଆପଣ ସମସ୍ତଙ୍କୁ, ସୁରଥ ବିଶ୍ୱାଳ, ସୁଲୋଚନା ଦାସ, ଗଣେଶ୍ୱର ବେହେରା ଏବଂ ଶ୍ରୀଯୁକ୍ତ ଅରବିନ୍ଦ ଦାସ ଆପଣଙ୍କର ମତାମତ ଉପସ୍ଥାପନ କରିଥିବାରୁ ଆଜିର ବିତର୍କରେ।